ଓମାନ ଯାଉଥିବା ଏକ ଜାହାଜରେ ଭୟଙ୍କର ଅଗ୍ନିକାଣ୍ଡ। ଦେବଦୂତ ଭଳି ପହଞ୍ଚିଲା ଭାରତୀୟ ନୌସେନା ଆଉ ବଞ୍ଚାଇଲା କ୍ରିଉ ସଦସ୍ୟଙ୍କ ଜୀବନ। ଓମାନ ଉପସାଗରରେ ଏକ ମିଶନରେ ଥିବା ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତବାରକୁ ଏମ୍ଟିୱାଇଆଇ ଚେନ୍ 6 ନାମକ ଏକ ଜାହାଜରୁ ଏକ ବିପଦପୂର୍ଣ୍ଣ ସୂଚନା ମିଳିଥିଲା, ଯାହାପରେ ଜାହାଜଟି ତୁରନ୍ତ ପଦକ୍ଷେପ ନେଇ ନିଆଁ ଲିଭାଇବା ଆରମ୍ଭ କରିଥିଲା। 13 ଜଣ ନୌସେନା କର୍ମଚାରୀ ଏବଂ 5 ଜଣ କ୍ରିଉ ସଦସ୍ୟ ବର୍ତ୍ତମାନ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ପୁଲାଉ ପତାକାଧାରୀ ଏମ୍ଟିୱାଇଆଇ ଚେନ୍ 6 ଗୁଜରାଟର କାଣ୍ଡଲାରୁ ଓମାନର ସିନାସକୁ ଯାଉଥିବା ବେଳେ ରବିବାର ବିପଦ ସୂଚନା ଦେଇଥିଲା। ଜାହାଜରେ 14 ଜଣ ଭାରତୀୟ କ୍ରିଉ ସଦସ୍ୟ ଥିଲେ। ଭାରତୀୟ ନୌସେନା ମୁଖପାତ୍ର ଟ୍ୱିଟ୍ କରି କହିଛନ୍ତି, ଓମାନ ଉପସାଗରରେ ନିୟୋଜିତ ଭାରତୀୟ ନୌସେନାର ଗୁପ୍ତ ଫ୍ରିଗେଟ୍ ଆଇଏନ୍ଏସ୍ ତବାର 29 ଜୁନରେ ପୁଲାଉ ପତାକାଯୁକ୍ତ ଏମ୍ଟିୱାଇଆଇ ଚେନ୍ 6କୁ ଏକ ବିପଦରୁ ଅଟକାଇଛି ବା ରକ୍ଷା କରିଛି। ଜାହାଜଟି 14 ଜଣ ଭାରତୀୟ ବଂଶୋଦ୍ଭବ କ୍ରିଉ ସଦସ୍ୟ ଥିଲେ। ଭାରତର କଣ୍ଡଲାରୁ ଓମାନର ସିନାସକୁ ଯାତ୍ରା କରୁଥିବା ସମୟରେ ଇଞ୍ଜିନ୍ ରୁମ୍ରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଜାହାଜରେ ସମ୍ପୂର୍ଣ୍ଣ ବିଦ୍ୟୁତ ବିଭ୍ରାଟ ହୋଇଥିଲା। ଆଇଏନ୍ଏସ୍ ତବାରୁ ଅଗ୍ନି ନିର୍ବାପକ ଦଳ ଏବଂ ଉପକରଣକୁ ଜାହାଜର ଡଙ୍ଗା ଏବଂ ହେଲିକପ୍ଟର ଦ୍ୱାରା ଜାହାଜକୁ ସ୍ଥାନାନ୍ତର କରାଯାଇଥିଲା। 13 ଜଣ ଭାରତୀୟ ନୌସେନା କର୍ମଚାରୀ ଓ 5 ଜଣ କ୍ରିଉ ସଦସ୍ୟ ବର୍ତ୍ତମାନ ଅଗ୍ନି ନିର୍ବାପନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯାହା ଜାହାଜରେ ନିଆଁର ତୀବ୍ରତାକୁ ଯଥେଷ୍ଟ ହ୍ରାସ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।